ଶ୍ରୀ ପରମାତ୍ମନେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିଧୟେ ସର୍ବବିଦ୍ୟାନାं ଭେଷଜେ ଭବରୋଗିଣାं ଗୁରବେ ସର୍ବଲୋକାନାं ଦକ୍ଷିଣାମୂର୍ତ୍ତୟେ ନମଃ। ସଚ୍ଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀକୃଷ୍ଣାୟ ନମୋ ନମଃ। ଯಂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହ କାତରୋ ଆଜୁହାବ ପୁତ୍ରେତି ତନ୍ମୟା ତୟା ତରଭେବନେଦୁ तं ସର୍ବଭୂତହୃଦୟं ମୁନିମାନତୋସ୍ମି। तं ସର୍ବଭୂତହୃଦୟं ମୁନିମାନତୋସ୍ମି। ସଂଖ୍ୟେତ୍ୱାଭମତୀବ ସୁନ୍ଦରତନୁं ଶାର୍ଦ୍ଦୂଳଚର୍ମାମ୍ବରं କାଲବ୍ୟାଲକରାଳଭୂଷଣଧରं ଗଙ୍ଗା ଶଶାଙ୍କପ୍ରିୟं କାଶୀଶं କଲିକଲ୍ମଷୌଘଶମनं କଲ୍ୟାଣକଳ୍ପଦ୍ରୁମं ନୌମୀଢ୍ୟं ଗିରିଜାପତିं ଗୁଣନିଧିं କନ୍ଦର୍ପହं ଶଙ୍କରं। ହସ୍ତେ କ୍ଷମାଳା ହୃଦି କୃଷ୍ଣତତ୍ତ୍ୱं ଜିହ୍ୱାଗ୍ରଭାଗେ ବଳରାମ ମନ୍ତ୍ର ଜନ୍ମସ୍ତକେ କେଶବପାଦତୀର୍ଥं ଶିବଂ ମହାଭାଗବतं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ
ନାରାୟଣ ବାସୁଦେବ।
ଗୃହେ ଗୃହେ ଗୋପ ବଧୂ କଦମ୍ବା ସର୍ବେ ମିଳିତ୍ୱା ସମବାୟ ଯୋଗେ ପୁଣ୍ୟାନି ନାମାନି ସ୍ମରନ୍ତି ନିତ୍ୟं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି।
ସୀତାରାମ ପଦାମ୍ବୁଜେ ମଧୁପବ ଜନ୍ମାନ ସନ୍ନୀୟତେ। ସୀତାରାମ ଗୁଣାବଳୀ ନିଶି ଦିବା ଯଜ୍ଜିହ୍ୱୟା ପୀୟତେ। ସୀତାରାମ ବିଚିତ୍ର ରୂପମନିଶं ଯଚକ୍ଷୁଷା ଭୂଷଣ ସୀତାରାମ ସୁନାମ ଧାମ ନିରତಂ तं ମାରୁତିଂ ସଂଭଜେ, तं ମାରୁତିଂ ସଂଭଜେ। କୃଷ୍ଣ ପଦାରବିନ୍ଦୟୋ 85 ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରौ ହରିମନ୍ଦିର ମାର୍ଜନାଦିଷୁ ଶ୍ରୁତିଚକାରାଚ୍ୟୁତ ସତ୍କଥାଦୟ। ଶ୍ରୀମଦ ଭାଗବତରେ ବର୍ଣ୍ଣନା କଲେ ସେଇ ମୁକ୍ତି ଶାସ୍ତ୍ରରେ।
ପରୀକ୍ଷିତ ମହାରାଜ ଆଜି ପଚାରୁଛନ୍ତି, ଯାଇଛନ୍ତି 7 ଦିନ ଭିତରେ ମରିଯିବି ନାଇଁ, ମୃତ୍ୟୁ ଭୟ ଅଛି ଜୀବକୁ, କାହାର ମୃତ୍ୟୁ ଭୟ ନାହିଁ? ସେ ମୃତ୍ୟୁ ଭୟରେ ଦୌଡ଼ିଲେ। ଦେବର୍ଷି ନାରଦ କହିଲେ, ପରୀକ୍ଷିତ, ଗୋଟେ ଜାଗାକୁ ଯାଅ ହରି। ସେ ଜାଗା କୋଉ ଜାଗା? ନା ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀ ଭାଗବତ କଥା କହୁଛନ୍ତି, କୃଷ୍ଣ କଥା କହୁଛନ୍ତି, ସେ କଥା ଭିତରେ ତୁମେ ରହିଯାଅ। ନା 7 ଦିନରେ ମୁଁ ଶୁଣିପାରିବି କି? ନା ଯଦି 7 ଦିନ ଭିତରେ ସମ୍ପୂର୍ଣ୍ଣ ଶୁଣିଯିବ, ଆଉ ମୃତ୍ୟୁ ହେଲେ ବି ସେ ମୃତ୍ୟୁ ତୁମକୁ ଲାଗିବ ନାହିଁ। ତାହେଲେ ଜୀବ ଯେତେବେଳେ ଡରେ, ମୃତ୍ୟୁକୁ ଡରେ, ଭାଗବତ କଥା ଶ୍ରବଣ କରେ ନା ନାଇଁ? ଦୌଡ଼ିଛନ୍ତି। ଆମକୁ କଣ ମୃତ୍ୟୁ ଭୟ ନାହିଁ? ଆମେ ସେ ମୃତ୍ୟୁ କବଳରୁ ରକ୍ଷା ପାଇବା ପାଇଁ ଭାଗବତର କଥା ଶ୍ରବଣ କରିବା। ବ୍ୟାସ କୁମର ପାଦ ଧରି, ହେ ପାଦ ଧରି, କହେ ପରୀକ୍ଷ ଦଣ୍ଡ ଧାରୀ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଭୂମୁନି ହୋଇ ବାସ ଗଏ, ମୁଦିତ ରହୁ ତୋର ପାଏ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ଲୀଳାର ଚରିତ, ସେ ଚରିତ ମୁଖ ପଙ୍କଜୁ ତୋର ଜାତ। ଆନନ୍ଦେ ବୋଲ ହରି ହରି, ସେ ହରି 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 କରିବେ
ଭବୁ ପାରି।
ବ୍ୟାସ କୁମର ପାଦ ଧରି କହେ ପରୀକ୍ଷା ଦଣ୍ଡ ଭାରି। ଗୋସ୍ୱାମୀଙ୍କର ପାଦକୁ ଧରିକି ପରୀକ୍ଷିତ ମହାରାଜ ବିଚାର କରୁଛନ୍ତି। କହିଲେ, କଣ କଲେ ମୁଁ ମୃତ୍ୟୁ ଭୟରୁ ରକ୍ଷା ପାଇଯିବି? କହିଲେ, ଗୋଟେ କାମ କରିବା କଣ? ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜୁ ତୋର ଜାତ। କହିଲେ, କୋଉ ଲୀଳା ମୁଁ ଶୁଣିବି? ନା 12 ଲୀଳା, ଅଧିକାର ଲୀଳା, ଜ୍ଞାନ ଲୀଳା, କ୍ରିୟାତ୍ମକ ଲୀଳା, ସର୍ଗ ଲୀଳା, ବିସର୍ଗ ଲୀଳା, ପୁଷ୍ଟି ଲୀଳା, ବାସନାର ଲୀଳା, ମନ୍ୱନ୍ତର ଲୀଳା ଏବଂ ମର୍ଯ୍ୟାଦାର ଲୀଳା, ତାପରେ ହଉଛି ନିରୋଧ ଲୀଳା, ନିରୋଧ ପରେ ମୁକ୍ତି ଲୀଳା, ମୁକ୍ତି ପରେ ଆଶ୍ରୟ ଲୀଳା। ଇଏ ହଉଛି ସୁନ୍ଦର ଲୀଳା ମାନ। ଏ ଯାବତ ଆପଣମାନେ ଶ୍ରବଣ କରୁଥିଲେ ଭଗବାନଙ୍କର ଶାସ୍ତ୍ର କହିଲେ, ଆମେ ସବୁ ଟିକେ ଭାଗବତ ପଢି ଦଉଛେ, ବହି ଓଲଟେଇ ଦେଇକି ଥୋଇକିରି କଣ କହୁଛେ? ମୁକମ କରୋତି ବାଚାଲମ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ପ୍ରଭୁ ପଚାରିଲେ, କହିଲେ, ଗୋପାଳ, ତୁ କୋଉ ପ୍ରକାରିଆ ମୁକ କହ? କାରଣ ମୁକ ହଉଛନ୍ତି ଚାରି ପ୍ରକାର, ପଙ୍ଗୁ ହଉଛନ୍ତି ତିନି ପ୍ରକାର। ତୁ କୋଉ ପ୍ରକାର ମୁକ ଯେ ତତେ ବାଚାଳ କରେଇବି? ଅତି ସୁନ୍ଦର ଭାବରେ ଭାଗବତ ତତ୍ତ୍ୱର ମୀମାଂସା କଲେ। ଆମେ କହିଦଉନେ, ଯେମିତି ବହି ଓଲଟେଇ ଦେଲେ, ଯେ ପାତ କହିଛି ଏଇ ଶ୍ଲୋକଟା ବୋଲିଦବୁ ଆଉ ନାଇଁ, ଯେମିତି ବହି ଲେଉଟେଇ ସାରିବୁ କହିବୁ ମୁକମ କରୋତି ବାଚାଳମ ପଙ୍ଗୁମ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ତାହେଲେ ମୁକ ହଉଛନ୍ତି ଚାରି ପ୍ରକାର। ପ୍ରଥମ ମୁକ କିଏ? ବଚନ ମୁକ। ଯାର ପାଟି ଫିଟୁନି ତାକୁ ଆମେ କଣ କହିବା? ହେଲା ମୁକଟା ନା ନାଇଁ? କହିଲେ, ଦ୍ୱିତୀୟ ମୁକ କିଏ? ଅଜ୍ଞାନ ମୁକ। ଅଜ୍ଞାନ ମୁକ ଅର୍ଥ କଣ? କିଛି ତ ଜାଣୁନି, କହିବ କଣ? କି ଆମେ ନାସିକି ଗଲୁ ପଞ୍ଚବଟୀ, ବାବାଜୀ ମାନେ ସବୁ ଯାଇଥିଲୁ, ମତେ ଚୁଡ଼ା ପାଇଁ ପଠଉଛନ୍ତି। କହିଲେ, ଯାଅ, ପଣ୍ଡିତ ବୋଧେ କହିବେ, ମାଷ୍ଟର ଅଛନ୍ତି, ପାଠ ପଢଉଛନ୍ତି। ଆରେ ତାମିଲନାଡୁରେ ଚୁଡ଼ାକୁ କଣ କହନ୍ତି ମୁଁ ସିନା ଜାଣିଥିଲେ ମାଗିବି। ଯଦି ଚୁଡ଼ାକୁ ଆଉ ତାଙ୍କ ଆଡେ କଣ କହୁଥିବେ, ପିଠିରେ ହରିବୋଲ ଖୁଆଇଦେବେ ନା ନାଇଁ? ଅର୍ଥାତ ଅଜ୍ଞାନ ମୁକ, ଯିଏ କିଛି ଜାଣେନି ସିଏ ଗୋଟେ ପ୍ରକାର ମୁକ ନାଇଁ। ତୃତୀୟରେ ଜ୍ଞାନ ମୁକ। କହିଲେ, ଜ୍ଞାନ ମୁକ କିଏ? ଜଡ଼ ଭରତ। ଭାଗବତରେ ଜଡ଼ ଭରତ ହଉଛନ୍ତି ଜ୍ଞାନ ମୁକ ନା ନାଇଁ? ଭରତ ମହାରାଜ କଣ ଜାଣିନଥିଲେ? କେତେ ଆତ୍ମଜ୍ଞାନ ଥିଲା, ମୁକ ଭଳିଆ ରହୁଥିଲେ, ତାକୁ କହନ୍ତି ଜ୍ଞାନ ମୁକ। ଚତୁର୍ଥରେ ଧର୍ମ ମୁକ। ଭାଇନା ଏଇନେ ପ୍ରସଙ୍ଗରେ କହୁଥିଲେ ଧର୍ମ ମୁକର କଥା। ତାହେଲେ ଚାରି ହଉଛନ୍ତି ମୁକ। କହିଲେ, ଧର୍ମ ମୁକ କିଏ? ଆମେ ପ୍ରସଙ୍ଗ ଆଡ଼େ ଯିବା। କହିଲେ, ପଙ୍ଗୁ କେତେ ପ୍ରକାର? ନା ତିନି ପ୍ରକାର। ସିଏ କଣ? ନା ପାଦ ନଥିବା ଲୋକ ପଙ୍ଗୁ ନାଇଁ, ଯାହାର ପାଦ ନାହିଁ ସିଏ କଣ? ପଙ୍ଗୁ। ଦ୍ୱିତୀୟରେ କଣ? ନା କର୍ମ ପଙ୍ଗୁ। ନା କର୍ମ ପଙ୍ଗୁ କଣ? ଯଦି ଆପଣମାନେ କିଏ ପଚାରିବେ, ଆଜ୍ଞା ପୁଅ କଣ କରୁଛି? ନା ଏ ଟୋକାଟା ଘରେ ବସିକିରି ପଙ୍ଗୁ ହେଇଗଲାଣି।
ଆମେ କହିଦଉନେ ଘରେ ବସି ବସିକିରି ପଙ୍ଗୁ ହେଇଗଲାଣି, ଅର୍ଥ କର୍ମ ପଙ୍ଗୁ ନା ନାଇଁ? ଇଏ କର୍ମ ପଙ୍ଗୁ। କହିଲେ ତୃତୀୟ ପଙ୍ଗୁ କିଏ? କୋଉ ପଙ୍ଗୁକୁ ପ୍ରଭୁ ଗିରି ଲଙ୍ଘି ଦେବେ? ଚେତନା ପଙ୍ଗୁ, ଚେତନାର ପଙ୍ଗୁ। କହିଲେ କଣ ଜାଣିଛି କିନ୍ତୁ ପଙ୍ଗୁ ଭଳି ରହିଛି। ଧର୍ମମୁଖ ଆଉ ଚେତନା ପଙ୍ଗୁ। ଆଜିର କଥା ପ୍ରସଙ୍ଗର ସାରାଂଶ ରଖିବା। ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ଲୀଳା ଭିତରେ ପରୀକ୍ଷିତ ମହାରାଜ ଯାଇଛନ୍ତି, କଥା ଶ୍ରବଣ କରୁଛନ୍ତି। ଏ ଯାବତ ଆପଣ କଥା ଶୁଣୁଥିଲେ, ଜଣେ ଦେଖୁଛନ୍ତି, ସିଏ କିଏ? ଧର୍ମମୁଖ। ଧର୍ମମୁଖ କଣ ନା ଜାଣିଛନ୍ତି ପ୍ରଭୁଙ୍କୁ କିନ୍ତୁ ମୁକ ହେଇଯାଉଛନ୍ତି ନାଇଁ? ଟିକେ ତ ମୋ କାନରେ ପଡୁଥିଲା, ଭାଇନା କହୁଥିଲେ ଏ କଥା। ଯେତେବେଳେ ଜାଣିଦେଲା କିଏ କଂସ ନା ନାଇଁ, 11 ବର୍ଷ ଗୋପପୁରରେ ପ୍ରଭୁ ରହିଲେ, 14 ବର୍ଷ ମଥୁରା ଯିବେ। ମଥୁରାର ଅଧିପତି କିଏ? କଂସ। ମନେ ମନେ ବିଚାର କରିଦେଲା, ଭସ୍ମ କୁଢ଼ରେ ଅଗ୍ନି କଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଅଇ। ଜୟ ରାଧେ
ଗୋବିନ୍ଦ ରାଧେ ଜୟ ରାଧେ ଗୋବିନ୍ଦ
ଜୟ ଜୟ। କହିଲେ ଭସ୍ମ କୂଳରେ ଅଗ୍ନିକଣା ଥାଇ ମନ୍ଦ ପବନେ ବଳିଷ୍ଠ ହୁଅଇ, କ୍ଷଣେ ସଂସାର କରଇ ଦହିଜ, ସେହି ରୂପେ ସେ ନନ୍ଦର ଅନୁଜ, ସେହି ରୂପେ ସେ ନନ୍ଦର ଅନୁଜ, ସେହି ରୂପେ ସେ ନନ୍ଦର
ଅନୁଜ।
ବିଚାର କଲା କଂସ, କହିଲେ କାହାକୁ ପଠେଇବି? କଂସ କାହିଁ ଗୋପପୁରକୁ ଯାଏନି? କୋଉ ଋଷିଙ୍କର ଅଭିଶାପ ମିଳିଥିଲା ଜାଣିଛନ୍ତି? ମୁଁ ସେଇ କଥା ତ ହଉଛି କଥା, ଆଉ ସେଇଥିପାଇଁ ତ ସତ୍ସଙ୍ଗ ଦରକାର ହଉଛି, ଆଉ କଣ ନା ନାଇଁ? କାହିଁକି ନା ଶାସ୍ତ୍ର ପରା କହିଲେ ଭଗବାନଙ୍କ କଥାକୁ କଳିଯୁଗର ଜୀବ ଶୀଘ୍ର ଭୁଲିଯିବ ନା ନାଇଁ? ଏତିକି ଶୀଘ୍ର ଭୁଲିବ, ଆଉ ଯେତେ କୁଟିଳ କଥା ସବୁ ରଖିଥିବ ଟିପିକିରି, ମାନେ ୟା ଭିତରେ ନାଇଁ, ପର ଚୁଗୁଲି, ପର ନିନ୍ଦା, ପର ସିଏ ଗୋଟେ କୋଉଠି କଣ କରିଥିଲା, ସିଏ ଡାଇରୀ ହେଇକିରି ଥିବ, କିନ୍ତୁ ପ୍ରଭୁଙ୍କ କଥା ଆପେ ଭୁଲିଯିବ। ଇଏ କଳିକାଳର କଣ ବିଚାର ଦେଇଛନ୍ତି ଶାସ୍ତ୍ର। କହିଲେ ନା ଆଜି ବିଚାର କରୁଛନ୍ତି କିଏ? କିଏ ବିଚାର କରୁଛନ୍ତି? ବିଚାର କରିଦେଲେ କଂସ, କହିଲେ ଗୋଟେ କାମ କରିବି ନା କଣ? ଭଗବାନଙ୍କୁ ଭଲ ପାଉଥିବା ଜୀବ କିଏ? ମୁଁ ଗୋପପୁରକୁ ଯାଇପାରିବିନି, ଗୋମତ ଋଷିଙ୍କର ଅଭିଶାପ ଅଛି। ଗୋମତ ଋଷିଙ୍କର ଅଭିଶାପରୁ କଂସ କେବେ ଗୋପପୁରକୁ ଯିବ ନାହିଁ। ଏପଟେ ନାରଦ କହିଦେଇକିରି ଗଲେ, ତୋର ଯିଏ ଶତ୍ରୁ ସିଏ କୋଉଠି ବଢୁଛି? ଗୋପରେ ବଢୁଛି ନା ନାଇଁ? କାରଣ ନାରଦ ଏମିତି ଜଣେ ପାଟିଅର ନା, ଯେତେବେଳେ ଟିକିଏ ପଡ଼ିଆ ହେଇଯିବ ପେଣ୍ଡାଲ, ହରିବୋଲ ତାଙ୍କର ଆଗମନ ଆଉ ନାଇଁ। ସିଏ କେମିତି ଚାହିଁବେ ପ୍ରଭୁଙ୍କ ଲୀଳାଟା ଆଗକୁ ଆଗକୁ ଯାଉ। ସିଏ କଣ କଂସ ଜାଣିଥିଲା? କଂସ ତ ଜାଣିନଥିଲା। ତମେ ଯାଇକି ପୁଣି କହିଲେ ଯେ, କହିଲେ ତୋର ଯିଏ ଶତ୍ରୁ ସିଏ କୋଉଠି ବଢୁଛି? ସିଏ କହିଦେଇକିରି ଗଲେ କିଏ? ଯୋଗମାୟା। ତଥାପି ନାରଦ ଆସିକିରି କହିଲେ ସାବଧାନ ନା କଣ? ଯାଦବ ନାରଦ କହିଗଲେ ମତେ ଯଦୁଙ୍କୁ ନଯିବ ନା ନାଇଁ? ଇଏ କଥା ଭିତରେ କଂସ ଚାହିଁଲା ଜଣଙ୍କୁ ପଠେଇବି, ଯିଏ ହଉଛି ଧର୍ମମୁଖ। ଧର୍ମମୁଖ କିଏ? ସବୁ କଥା ଜାଣିଛି କିନ୍ତୁ ପ୍ରକାଶ କରିପାରିବ ନାହିଁ। ଟିକେ ତଳେ ତୁମେ ଶୁଣୁଥିଲେ, ସିଏ ହଉଛନ୍ତି ଅକ୍ରୁର। କାହାଙ୍କର ପୁଅ? ଗାନ୍ଧିନୀଙ୍କର ପୁଅ ନାଇଁ? ସଫଳା ଆଉ ଗାନ୍ଧିନୀଙ୍କର ପୁଅ ହଉଛନ୍ତି କିଏ? ଅକ୍ରୁର। ସେଇ ଅକ୍ରୁର ବିଚାର କରିଥିଲେ, ମନକୁ ମନ ଜାଣିଥିଲେ, ମନେ ମନେ ଭାବୁଥିଲେ ନାଇଁ। ଯେତେବେଳେ ଭଗବାନ କୃଷ୍ଣଙ୍କୁ ଆଣିବା ପାଇଁ ଆଦେଶ ପାଇଗଲେ, ପ୍ରଥମେ କାହାକୁ ଧନ୍ୟବାଦ ଦେଇଛନ୍ତି? ସିଏ ନିଜର ପିତାମାତାଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ପିତାମାତାଙ୍କ ଆଶୀର୍ବାଦରୁ ପୁତ୍ର ହୁଏ ସୁଖୀ ନାଇଁ? ପିତାମାତାଙ୍କର ଆଶୀର୍ବାଦ ନଥିଲେ ପୁଅ କେବେ ସୁଖୀ ହେଇପାରେ ନାହିଁ। ଆଜିକାଲି ବାପା ବିପିଏଲ ଗୋଟଉଥାଉ, ମୁଁ ମୋର କିନ୍ତୁ ବାହାରେ ଆଡ଼ା କରିକି ରହିବି ବାପୁ ହେଇକିରି ନାଇଁ। ଖାଲି ଆମ ଗାଁରେ ନୁହଁ, ଆମ ସବୁଆଡ଼େ ଇଏ ମାଡ଼ି ଚାଲିଛି ଏ ଭୟଙ୍କର ରୋଗ। ଆଜି ବିଚାର ଦେଲେ ଅକ୍ରୁର, ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ଧନୁ, ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ଧନୁ, ଗୋପାଳ ମେଳେ ନନ୍ଦଙ୍କ କୋଳେ ବସିଥିବେଟି କାହ୍ନୁ, କଂସ ଡଗର କରେ ବିଚାର ଧନ୍ୟ ମୁଁ ହେଲି ଆଜ, ପ୍ରଥମେ କାହାକୁ ଆମେ ଧନ୍ୟବାଦ ଦବା? ଆମ ପିତାମାତାଙ୍କୁ ଧନ୍ୟବାଦ ଦବା। ଯଦି ପିତାମାତାଙ୍କୁ ଆମେ ଭଲ ବୋଲି କହିଲେନି, ଈଶ୍ୱରଙ୍କ ଆଗରେ ଯେତେ ନଡ଼ିଆ ବାଡ଼େଇଲେ କଣ ହବ? ସେ କହୁଛି ଅକ୍ରୁର କଲେ, ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ରେ ଦେବରାଜ। ତାପରେ ଦର୍ଶନେନ୍ଦ୍ରିୟକୁ ଖୁସି କରେଇଦେଲା। ଧନ୍ୟରେ ନେତ୍ର ହେବୁ ପବିତ୍ର, ଦେଖି ଜଳଦ ତନୁ ମେଳେ ନନ୍ଦଙ୍କ କୋଳେ ବସିଥିବେ ଟିକା। ପୁଣି କହିଲା କଣ? ଦୂରୁ ନାଇଁ ଡାକିଲା ଦୁଇ ଭାଇ ଅକ୍ରୁର ଆସ, ଦୂରୁ ନାଇଁ ଡାକିବେ ଦୁଇ ଭାଇ ଅକ୍ରୁର ଆସ, ସେ ଡାକ ଶୁଣି ଶ୍ରବଣ ବେନି ହରିବ ସର୍ବଦୋଷ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ରାଧେ ଗୋବିନ୍ଦ। ଶାସ୍ତ୍ର କଲେ ଇଏ ହଉଛି ଧର୍ମମୁଖ। ନିଜେ ଜାଣିଲା କିନ୍ତୁ ପ୍ରକାଶ କଲା ନାହିଁ। ଭଗବାନଙ୍କୁ ନିଜେ ଅଗ ଚିହ୍ନ, ନିଜେ ଚିହ୍ନିବା ପରେ କେବେ କହିଦିଅନି, ମୁଁ ନ ଚାହିଁଲେ ଭାଗବତ ହବନି, ମୁଁ ନ ଚାହିଁଲେ ରାମାୟଣ ହବନି, ସବୁ ଯାକ ଧର୍ମ ନଷ୍ଟ ହେଇଯିବ। ଅକ୍ରୁର ସେଇ ହଉଛନ୍ତି ଧର୍ମମୁଖ। ସବୁ ଯାକ ଇନ୍ଦ୍ରିୟ ମାନଙ୍କୁ କଣ କଲା? ସଂଯତ କରେଇ ଦେଇ ଦେଖୁଛନ୍ତି କଣ ନା ପାଦାନି ତସ୍ୟ ଅଖିଳ ଲୋକପାଳ କିରୀଟ ଦୁଷ୍ଟା ମଳପାଦ ରେଣୁ ଦଦର୍ଶ ଗୋଷ୍ଠେ କ୍ଷିତି କୌତୁକାନି ବିଲକ୍ଷିତାନି ଜବାଙ୍କୁଶା ଦେହି। ଆଉ ଭଗବାନ ସେଇ ଅକ୍ରୁରକୁ ନିଜର କରିବେନି? କଥା ଛାଇଁକିରି ଆଗକୁ ଆମେ ଯିବା ହାରି। କେବଳ ଧର୍ମମୁଖର କଥା ପଡ଼ିଲା ବୋଲି କଥା ଆଲୋଚନା କଲେ। ଭାଇନା କଥା କହିଛନ୍ତି ଏବେ ଟିକେ ପୂର୍ବରୁ। ଅସ୍ତୁ, ଆଜି ବିଚାର କରିଦେଲେ।